ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1। ଜନ୍ମ ନେବାର କେତେ ଦିନ ପରେ ଶିଶୁଟି ଚିନି ଏବଂ ଲୁଣର ସ୍ୱାଦ ଜାଣିପାରିଥାଏ? ଅପସନ୍ ଏ 15 ଦିନ ପରେ, ଅପସନ୍ ବି 12 ଦିନ ପରେ, ଅପସନ୍ ସି 20 ଦିନ ପରେ, ଅପସନ୍ ଡି 30 ଦିନ ପରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 15 ଦିନ ପରେ। ତ ଫ୍ରେଣ୍ଡସ୍, ଜନ୍ମ ନେବାର 15 ଦିନ ପରେ ଶିଶୁଟି ଲୁଣ ଏବଂ ଚିନିର ସ୍ୱାଦ ଜାଣିପାରିଥାଏ। ପ୍ରଶ୍ନ ନମ୍ବର 2। ବିଷାକ୍ତ ସାପ କାମୁଡ଼ିବା ପରେ କେଉଁ ଗଛର ପତ୍ର ଖାଇଲେ ମିଠା ଲାଗିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଜାମୁକୋଳି ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ନିମ୍ବ ପତ୍ର। ତ ଫ୍ରେଣ୍ଡସ୍, ବିଷାକ୍ତ ସାପ କାମୁଡ଼ିବା ପରେ ନିମ୍ବ ଗଛର ପତ୍ର ଖାଇଲେ ମିଠା ଲାଗିଥାଏ। ପ୍ରଶ୍ନ ନମ୍ବର 3। କେଉଁ ଧର୍ମର ଯୁବତୀମାନଙ୍କର ବିବାହ ବହୁତ କମ୍ ବୟସରେ କରାଯାଇଥାଏ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ଡି ମୁସଲିମ ଧର୍ମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମୁସଲିମ ଧର୍ମ। ତ ଫ୍ରେଣ୍ଡସ୍, ମୁସଲିମ ଧର୍ମର ଯୁବତୀମାନଙ୍କର ବିବାହ ବହୁତ କମ୍ ବୟସରେ କରାଯାଇଥାଏ। ପ୍ରଶ୍ନ ନମ୍ବର 4। କେଉଁ ଧର୍ମର ଯୁବତୀମାନଙ୍କର ବିବାହ ସବୁଠୁ ଅଧିକ ବୟସରେ କରାଯାଇଥାଏ? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ସି ଜୈନ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଜୈନ ଧର୍ମ। ତ ଫ୍ରେଣ୍ଡସ୍, ଜୈନ ଧର୍ମର ଯୁବତୀମାନଙ୍କର ବିବାହ ସବୁଠୁ ଅଧିକ ବୟସରେ କରାଯାଇଥାଏ। ପ୍ରଶ୍ନ ନମ୍ବର 5। ଶରୀରରେ ବଡି ସ୍ପ୍ରେ ଲଗାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A blood cancer, option B migraine, option C skin cancer, option D ଚର୍ମ ରୋଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମାଇଗ୍ରେନ୍। ତ ଫ୍ରେଣ୍ଡସ୍, ଶରୀରରେ ବଡି ସ୍ପ୍ରେ ଲଗାଇବା ଦ୍ୱାରା ମାଇଗ୍ରେନ୍ ରୋଗ ହୋଇଥାଏ, ମାନେ ମସ୍ତିଷ୍କରେ ଯନ୍ତ୍ରଣା ହୋଇଥାଏ। ପ୍ରଶ୍ନ ନମ୍ବର 6। ତିରଙ୍ଗା ପତାକାର ଉପର ଭାଗରେ କେଉଁ ରଙ୍ଗ ରହିଥାଏ? ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି ନାରଙ୍ଗୀ ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।